ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ଆମେ ବାରିପଦାରେ ନୌକା ଆସିଛି, ତା ସହିତ ଏଇଟା ବ୍ରେକ୍ ଡ୍ୟାନ୍ସ ଆସିଛି, ତା ସହିତ ଏଠି ବହୁତ ବଡ଼ ରାମଦୋଳି ଆସିଛି। ଦେଖିପାରୁଥିବେ କିଭଳି ଭାବରେ ହେଉଛି। ଆମର ଭଉଣୀମାନେ ବି ସମସ୍ତେ ଆସିକି ପହଞ୍ଚିଛନ୍ତି ବାରିପଦାରେ ବାହୁଡ଼ାଯାତ୍ରା ଦେଖିବା ପାଇଁ। ମାନେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ସାଙ୍ଗମାନେ, ଏବେ ଆମେ ଅଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ରଥ, ତିନି ରଥ ଠିଆ ହେଇଛି ଦେଖିପାରୁଥିବେ। ଏଟା କେତେ ଲେଖା ଦଉଛ ଏ ଧୂପ? ହଁ? ଦେଖିପାରୁଥିବେ, ଏଇଟା ପୁରା 250 ଟଙ୍କା ଲେଖା ଶାଢ଼ୀ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଆମେ ବାରିପଦାରେ, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆସିକି ପହଞ୍ଚି ଯାଇଛୁ। ଆଜି ଆମେ ଦେଖିବା ବାରିପଦାର ବାହୁଡ଼ାଯାତ୍ରାଟି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଆମେ ବୁଲେଇକି ଦେଖେଇବୁ ବାରିପଦାରେ କିଭଳି ଭାବରେ ବାହୁଡ଼ାଯାତ୍ରା ଚାଲିଛି। ଓ ବହୁତ ସୁନ୍ଦର ଦେଖିପାରୁଥିବେ ବାରିପଦାରେ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ବାରିପଦା ବାହୁଡ଼ାଯାତ୍ରା ଆଜି ବୁଲେଇକି ଦେଖେଇବା। ତ ସାଙ୍ଗମାନେ, ବାରିପଦାରେ ମଧ୍ୟ ଚାଲିଛି ଯାଦୁଗର। ଦେଖିପାରୁଥିବେ ଗଗିଆ ସରକାର ତାଙ୍କର ଯାଇଛି। ଦେଖିପାରୁଥିବେ ଆଖି ପିଛୁଳାକେ ଘୋଡ଼ା ଗାୟବ ହେଉଛି। ଟିକଟର ମୂଲ୍ୟ 100 ଟଙ୍କା, 200 ଟଙ୍କା, 400 ଟଙ୍କା ରହିଛି। ତା ସହିତ ଆପଣମାନେ ଦେଖିବାକୁ ପାଇବେ ବହୁତ କିଛି। ଶହୀଦ ସ୍ମୃତି ଭବନରେ ବାରିପଦାରେ ଏଠି ହେଉଛି। ଗଗିଆ ସରକାର ଯାହାକି ବହୁତ ଫେମସ୍ ଅଛି, ସେ ଏଠି ଆସିକି ଯାଦୁ ଦେଖାଉଛନ୍ତି। ତା ସହିତ ଦେଖନ୍ତୁ, ଏଠି ବାରିପଦାର ବାହୁଡ଼ାଯାତ୍ରା ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ କେମିତି ଭିଡ଼, ସମସ୍ତେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆସୁଛନ୍ତି। ଏଠି ମଧ୍ୟ ଆମର ଯାଦୁ ଖେଳ ଚାଲିଛି ମଧ୍ୟ, ଯାହାକି ବାରିପଦାରେ ଚାଲିଛି। ଯାଦୁଗର ଗଗିଆ ସରକାର ଆସିଛନ୍ତି। ଦେଖିପାରୁଥିବେ ଟିକଟର ମୂଲ୍ୟ 100 ଟଙ୍କା, 200 ଟଙ୍କା, 400 ଟଙ୍କା, 500 ଟଙ୍କା ଅଛି। ଦେଖିପାରୁଥିବେ ଏଟା ଆମର ଶହୀଦ ସ୍ମୃତି ଭବନ ବାରିପଦାରେ ପଡ଼ିଛି। ଦେଖିପାରୁଥିବେ ତ ଯେଉଁମାନେ ବି ଆସିଛନ୍ତି ନିହାତି ଦେଖିବାକୁ ପାଇବେ ଆପଣମାନେ। ବାରିପଦାର ମ୍ୟାଜିକ୍ ଶୋ ଚାଲିଛି। ଦେଖିପାରୁଥିବେ କେତେ ଭିଡ଼ ଭାଇ, ବହୁତ ଭିଡ଼ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ବସ୍ ଷ୍ଟାଣ୍ଡ ପାଖ ଅଛୁ। ଦେଖିପାରୁଥିବେ କି ଦୃଶ୍ୟ, ମାନେ କେତେ ସମସ୍ତେ ବାହୁଡ଼ାଯାତ୍ରା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଦେଖିପାରୁଥିବେ ବସ୍ରୁ ଓହ୍ଲେଇକି ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଦେଖିପାରୁଥିବେ ପୁରା ଏବେ କେମିତି ସବୁ ଯାଉଛନ୍ତି। ଦେଖିପାରୁଥିବେ ବାରିପଦାର ଜଗନ୍ନାଥ ମନ୍ଦିର ପାଖକୁ, ତା ସହିତ ବାହୁଡ଼ାଯାତ୍ରା ଦେଖିବା ପାଇଁ ବହୁତ ଭିଡ଼। ଖରା ହେଉଛି, ତା ସହିତ ବର୍ଷା ମଧ୍ୟ ଚାଲିଛି, ତା ସହିତ ଲୋକଙ୍କ ଭିଡ଼ ଦେଖିପାରୁଥିବେ। ଏଠି ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଆପଣମାନେ ଦେଖିବାକୁ ପାଇବେ। କି ଭିଡ଼ ଲୋ ବାବା, ଏତେ ଭିଡ଼ ଆପଣମାନେ ଏଠି ଦେଖିବେ ବାରିପଦାର। ଭାଇ, କେତେ ଭିଡ଼ ଆରମ୍ଭ ହେଇଗଲାଣି ଦେଖିପାରୁଥିବେ। ବର୍ଷା ଚାଲିଛି, ଭିଡ଼ ଆରମ୍ଭ ହେଇଯାଇଛି। ଏବେ ଭିଡ଼ କିଭଳି ଭାବରେ ଦେଖିପାରୁଥିବେ, ମାନେ ବାରିପଦାର ବାହୁଡ଼ାଯାତ୍ରା ଦେଖିବା ପାଇଁ ଭାଇ ବହୁତ ଭିଡ଼। ଦେଖନ୍ତୁ, ଏବେ ପୁରା ଆରମ୍ଭ ହେଇଗଲାନି ଭିଡ଼, ପୁରା ଜନସମୁଦ୍ର ହବ ଭାଇ। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଭାଇ। ସବୁ ଦୋଳି ଫୋଳି ସବୁ ରେଡ଼ି ହେଇଗଲାନି, ବର୍ଷା ମଧ୍ୟ ଚାଲିଛି। ଦୋଳି, ରାମଦୋଳି, ଡ୍ରାଗନ୍ ବିକିବା ପୁରା ଏଠି ମିନାବଜ଼ାର, ମାନେ ବହୁତ ବଡ଼ ମିନାବଜ଼ାର ପଡ଼ିଛି। ତା ସହିତ ଏଠି ଦେଖିପାରୁଥିବେ ଲୋକଙ୍କ ଭିଡ଼ ପୁରା ସୁଅ ଛୁଟିଛି ଭାଇ, ପ୍ରବଳ ଭିଡ଼। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ବାହୁଡ଼ାଯାତ୍ରା ବଡ଼ ଧୁମଧାମରେ ହୋଇଥାଏ। ଏଠି ଆପଣମାନେ ବାରିପଦାରେ ରଥ ଦେଖିବା ସହିତ, ରଥ ଟାଣିବା ସହିତ, ତା ସହିତ ଏଠି ମିନାବଜ଼ାର ଷ୍ଟଲ୍ ଆପଣମାନେ ବହୁତ ସାରା ପାଇବେ। ଏଠି ବହୁତ ସାରା ରାମଦୋଳି ଆସିଛି, ଦେଖିପାରୁଥିବେ ନୌକା ଆସିଛି, ତା ସହିତ ଏଟା ବ୍ରେକ୍ ଡ୍ୟାନ୍ସ ଆସିଛି, ତା ସହିତ ଏଠି ବହୁତ ବଡ଼ ରାମଦୋଳି ଆସିଛି। ଦେଖିପାରୁଥିବେ ଯାହାକି ସବୁର ମୂଲ୍ୟ ମାତ୍ର 80 ଟଙ୍କାରେ ଆପଣମାନେ ଏଠି ବସିବାର ମଜା ନେବେ ବହୁତ ବଢ଼ିଆ ଭାବରେ। ତା ସହିତ ଆହୁରି ଛୋଟ ବଡ଼ ଦୋଳି ସବୁ ଆସିଯାଇଛି, ବହୁତ ବଢ଼ିଆ ସୁନ୍ଦର। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ବହୁତ ବଡ଼ ବଡ଼ ସବୁ ଅଛି, ବ୍ରେକ୍ ଡ୍ୟାନ୍ସର ମଜା ନେବେ। ସନ୍ଧ୍ୟା ହେଇଗଲେ ଏଠି ପୁରା ପ୍ରବଳ ଭିଡ଼ ହେଇଥାଏ। ଚାଲନ୍ତୁ, ଆଜି ଆପଣମାନଙ୍କୁ ସହିତ ତା ସହିତ ଏଠି କିଭଳି ଭାବରେ ତିନି ରଥ ହେଇଛି ଆପଣମାନଙ୍କୁ ପୁରା ଦେଖେଇବି। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବା ବାରିପଦା ବାହୁଡ଼ାଯାତ୍ରା। ତ ଦେଖିପାରୁଥିବେ ଷ୍ଟଲ୍ ମିନାବଜ଼ାର ପୁରା ପ୍ରବଳ ମାତ୍ରାରେ ଚାଲିଛି। ଦେଖିପାରୁଥିବେ ବହୁତ ଭିଡ଼ ସବୁଆଡ଼େ। ଦେଖିପାରୁଥିବେ ଆରମ୍ଭ ହେଇଗଲାଣି, ମାନେ କେତେ ଭିଡ଼ ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ଆସିକି ସମସ୍ତେ ପହଞ୍ଚିଗଲେଣି। ଦେଖିପାରୁଥିବେ ବାରିପଦା ବାହୁଡ଼ାଯାତ୍ରା ଏଠି ଦେଖିବା ପାଇଁ ଏଠି ବହୁତ ସାରା ଷ୍ଟଲ୍ ମିନାବଜ଼ାର ଆପଣମାନେ ଏଠି ଦେଖିବାକୁ ପାଇବେ। ବଢ଼ିଆ ବଢ଼ିଆ ସବୁ ଟାଟୁ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ବାହୁଡ଼ା ଯାତ୍ରାରେ ଆସିକି ପହଞ୍ଚିଛି। ଦେଖିପାରୁଥିବେ ସମସ୍ତେ ଭିଡ଼ ଆରମ୍ଭ ହେଇଗଲାଣି ଏବେ। ଦେଖିପାରୁଥିବେ ତ ଏଠି ସବୁ ହରେକ ମାଲ ଲାଗିଯାଇଛି। ଦେଖିପାରୁଥିବେ 10 ଟଙ୍କା ପାଖରୁ ଆରମ୍ଭ କରିକି ଏଠି ଆପଣମାନେ ପାଇବେ ବହୁତ ସାରା। ଏଠି ଦେଖିପାରୁଥିବେ ସବୁ 10 ଟଙ୍କିଆ ହରେକ ମାଲ ଜିନିଷ ଅଛି। ବହୁତ ବଢିଆ ବଢିଆ ସବୁ ଜିନିଷ ଦେଖିପାରୁଥିବେ, 10 ଟଙ୍କା ସବୁ ଜିନିଷ ଆପଣମାନେ ପାଇବେ। ଦେଖନ୍ତୁ ବଢିଆ ବଢିଆ ସବୁ ରହିଛି, କେତେ ବଢିଆ ସୁନ୍ଦର ସବୁ ଦେଖିପାରୁଥିବେ। ଯାହା ନେବେ 10 ଟଙ୍କା ଲେଖା। ଦେଖିପାରୁଥିବେ ହରେକ ମାଲ 10 ଟଙ୍କା। ଏପଟରେ ରହିଛି 7 ଟଙ୍କା ଲେଖା। ଆପଣମାନେ ହରେକ ମାଲ 7 ଟଙ୍କା ଲେଖା ସବୁ ଜିନିଷ ଏ ସାଇଡରେ ପାଇଯିବେ। ଦେଖିପାରୁଥିବେ ବଢିଆ ସବୁ ଜିନିଷ ସବୁ ରହିଛି। ଦେଖିପାରୁଥିବେ ଏଠି ଭାଇ କେଡ଼େ ସୁନ୍ଦର ଜିନିଷ ସବୁ ରହିଛି। ଦେଖିପାରୁଥିବେ ଏଠି।
ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଆଜି ବାରିପଦାର ବାହୁଡ଼ାଯାତ୍ରା ବୁଲେଇକି ଦେଖେଇବି। ଷ୍ଟଲ, ମୀନା ବଜାର ସବୁ ଆପଣମାନଙ୍କୁ ଦେଖେଇବି। ପୁରା ଭିଡିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ନେଇକି ଯିବି। ବହୁତ ସାରା ଷ୍ଟଲ, ମୀନା ବଜାର ପଡିଛି ଭାଇ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏତେ ସାରା ଷ୍ଟଲ, ମୀନା ବଜାର ଏଠି ଆପଣମାନେ ଦେଖିବାକୁ ପାଇବେ। ସାଇଡରେ ମଧ୍ୟ ଭର୍ତ୍ତି ପୁରା ଦେଖିପାରୁଥିବେ, ପାଖାପାଖି 50-100 ବସିଛି ପୁରା। ସବୁଆଡେ ଦେଖିପାରୁଥିବେ, ଷ୍ଟଲ, ମୀନା ବଜାର ପ୍ରବଳ ମାତ୍ରାରେ ବସିଛି ଭାଇ। ଖାଇବା ସହିତ ଆପଣମାନେ ଏଠି ବହୁତ କିଛି କିଣାକିଣି କରିବାର ମଜା ନେଇପାରିବେ ଭାଇ। ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ, ବହୁତ ଭିଡ ଏଠି। ଦେଖନ୍ତୁ, ଏଠି ସବୁ ଅଛି ମଥୁରା କେକ୍, ଭାରତ ପ୍ରସିଦ୍ଧ ମଥୁରା କେକ୍ ପାଖରେ ଆରମ୍ଭ କରିକି ସବୁ ଆପଣମାନେ ପାଇବେ ଏଠି। ଦେଖିପାରୁଥିବେ, ଶାଢୀ ହୋଲସେଲ ରେ ଚାଲିଛି। ଦେଖନ୍ତୁ ଭାଇ, ଟାଟୁ ମାନେ ଆପଣମାନେ ବହୁତ ସାରା ଟାଟୁ ଏଠି ପାଇବେ। ଏଠି ଦେଖିପାରୁଥିବେ, ଶାଢୀ ଲାଗିଛି, ହୋଲସେଲ ଶାଢୀ ସବୁ ଆପଣମାନେ ଏଠି ପାଇଯିବେ। ଦେଖିପାରୁଥିବେ, ବଢିଆ ବଢିଆ କ୍ୱାଲିଟିର ଶାଢୀ ସବୁ ହଉଛି, ପୁରା ଭରପୁର ଶାଢୀ ସବୁ ରହୁଛି। ଦେଖିପାରୁଥିବେ, ତ ଶାଢୀ ସବୁ कितना रुपया है?
250, आगे लिखा हुआ था भैया, नहीं देखा?
ହଁ, 250 रुपया। ତ 250 ଟଙ୍କା ଲେଖା ଏଠି ଆପଣମାନେ ସବୁ ଶାଢୀ ସବୁ ପାଇଯିବେ। ବହୁତ ଭେରାଇଟିର ଶାଢୀ ଅଛି, କ୍ୱାଲିଟି ଶାଢୀ ସବୁ ଅଛି। ଦେଖିପାରୁଥିବେ, ଆପଣମାନେ ପୁରା ବାହୁଡ଼ା ଯାତ୍ରାରେ ଏଠି ସବୁ ଶାଢୀ କିଣିବାର ମଜା ମଧ୍ୟ ନେଇପାରିବେ ଭାଇ। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ ସବୁ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଦେଖେଇବି। ଭରପୁର ଷ୍ଟଲ ଦେଖିପାରୁଥିବେ, ସବୁଆଡେ ଆପଣମାନେ ଦେଖିପାରୁଥିବେ, ଷ୍ଟଲ ପୁରା ଭରପୁର ରହିଛି। ତ ଚାଲନ୍ତୁ, ଆହୁରି ଆପଣମାନଙ୍କୁ ବୁଲେଇକି ଦେଖେଇବି ବାରିପଦା ବାହୁଡ଼ାଯାତ୍ରା ଭାଇ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଭାଇ। ଏଠି ବାହୁଡ଼ା ଯାତ୍ରା ମାନେ ରଥ ପାଖରୁ ଆରମ୍ଭ କରି ମୀନା ବଜାରଟି ପଡିଥାଏ, ବହୁତ ବଡ ଏଠି ଭାଇ ହୋଇଥାଏ। ଦେଖନ୍ତୁ, ଦେଖିପାରୁଥିବେ, ଏଟା ପୁରା 250 ଟଙ୍କା ଲେଖା ଶାଢୀ। ଦେଖନ୍ତୁ, ଭରପୁର ରହିଛି, ବହୁତ ଡିଜାଇନ ଏଠି ଆପଣମାନେ ଶାଢୀ ସବୁ କିଣିକି ପାଇବେ। ମାତ୍ର 250 ଟଙ୍କା ଲେଖା ରହିଛି, ମାନେ ବହୁତ ବଢିଆ ଭାବରେ ଭାଇ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ଏଠି ଆପଣମାନେ ପାଇବେ। ଏଠି ପଟରେ ଦେଖିପାରୁଥିବେ, ଆମର 10 ଟଙ୍କା ପାଖରୁ ଆରମ୍ଭ କରିକି 5 ଟଙ୍କା ପର୍ଯ୍ୟନ୍ତ ସବୁ ଏଠି ଆପଣମାନେ ଆଇଟମ ପାଇଯିବେ। ଏଟା କେତେ ଲେଖା ଦଉଛ ଏ ଧୂପ? ହଁ?
ଏ 320।
320।
ଏଟା ହଉଛି 150।
150 ଟଙ୍କା।
100।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ବାରିପଦାରେ। ଦେଖିପାରୁଥିବେ, ବର୍ଷା ଚାଲିଛି, ତେବେ ମଧ୍ୟ ଆମର ତିନି ରଥ ରେଡି ହେଇସାରିଲାନି। ଆଜି ଯେହେତୁ ବାହୁଡ଼ା ଯାତ୍ରା ହବ ବଡ ଧୁମଧାମରେ, ସେଥିପାଇଁ ଦେଖିପାରୁଥିବେ ସବୁ ରେଡି ହେଲେନି। ରଥ ଉପରେ ସମସ୍ତେ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ତିନି ରଥ ଠିଆ ହେଇଛି, ବହୁତ ବଡ ବଡ ରଥ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭାଇ। ଏଟା ପୁରୀ ନୁହେଁ, ଏଟା ଆମର ବାରିପଦାକୁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କେତେ ଭିଡ ଖାଲି ଦେଖନ୍ତୁ ବାରିପଦାରେ ଭାଇ, ବହୁତ ଭିଡ ଏଠି ଭାଇ। ପୁରା ଜନସମୁଦ୍ର ଭାଇ। ଏ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ ଭାଇ ବାରିପଦାରେ ଏଠି ହୋଇଥାଏ। ଦେଖିପାରୁଥିବେ କେତେ ଭିଡ, ସମସ୍ତେ ଆସିକି ଏଠି ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ। ଦେଖନ୍ତୁ, ଓ ଭାଇ ସାହେବ, ଖାଲି ଭିଡ ଦେଖିପାରୁଥିବେ କିଭଳି ଭାବରେ ତିନି ରଥ ଉପରେ ଖାଲି ଭିଡ ଦେଖିପାରୁଥିବେ, କେମିତି ଭିଡ ହଉଛି ଦେଖିପାରୁଥିବେ। ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି ବାରିପଦାରେ।
ବନ୍ଧା ହେଇଛି ଗୋ।
ଦେଖିପାରୁଥିବେ, ସବୁଆଡେ କେତେ ଭିଡ ହେଇଗଲା। ଦେଖିପାରୁଥିବେ, ବହୁତ ଭିଡ ଏଠି। ଆଉ କିଛି ସମୟ ପରେ ଏଠି ରଥ ଟଣା ଆରମ୍ଭ ହବ, ସେଥିପାଇଁ ଦେଖିପାରୁଥିବେ ବହୁତ ଭିଡ ଆରମ୍ଭ ହେଇଗଲାନି। ଏଠି ଭୋଗ ଦୋକାନ ମାନଙ୍କରେ ମଧ୍ୟ ଦେଖିପାରୁଥିବେ ବହୁତ ଭିଡ ଆରମ୍ଭ ହେଇଗଲାନି। ସମସ୍ତେ ଏଠି ଭୋଗ ପ୍ରସାଦ ମଧ୍ୟ ଏଠି ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ସମସ୍ତେ ଏଠି ମାନେ ପ୍ରସାଦ ମଧ୍ୟ ବିକ୍ରି ହଉଛି, ଦୀପ ବିକ୍ରି ହଉଛି, ଧୂପ ବିକ୍ରି ହଉଛି। ସମସ୍ତେ ନେଇକି ରଥ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ସମସ୍ତେ ମନରେ ଆନନ୍ଦ ଉଲ୍ଲାସ ଅଛି। ସମସ୍ତେ ରଥ ଉପରକୁ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ବହୁତ ବଢିଆ ଭାବରେ। ଚାଲନ୍ତୁ, ଆପଣମାନଙ୍କୁ ଆହୁରି ବୁଲେଇକି ଦେଖେଇବି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ କିଭଳି ଭାବରେ ହଉଛି। ଆମର ଭଉଣୀମାନେ ବି ସମସ୍ତେ ଆସିକି ପହଞ୍ଚିଛନ୍ତି ବାରିପଦାରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ମାନେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି। ଦେଖିପାରୁଥିବେ, ସମସ୍ତେ ମାନେ ଏଠି ଛୋଟ ପିଲା ପାଖରେ ଆରମ୍ଭ କରିକି ସମସ୍ତେ ଏଠି ଆସିକି ପହଞ୍ଚିଛନ୍ତି, ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ବହୁତ ସୁନ୍ଦର ଲାଗେ ଏଠି ମତେ ବାରିପଦାରେ ଆସିବା ପାଇଁ। ଏଠି ବାହୁଡ଼ା ଯାତ୍ରା ଏଠି ବହୁତ ସୁନ୍ଦର ଭାବରେ ହୋଇଥାଏ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥାଏ ଏଠି। ମାନେ ଏଠି ବହୁତ ସୁନ୍ଦର। ଆଉ ଏଠି ବାରିପଦାର ସ୍ପେଶାଲ ହେଲା, ଏଠି ସୁଭଦ୍ରାଙ୍କ ରଥକୁ ମା ଭଉଣୀ ମାନେ ଆମର ଟାଣୁଛନ୍ତି, ଯାହାକି ବହୁତ ବଢିଆ ଲାଗେ। ଏଠି ସୁଭଦ୍ରା ରଥକୁ ମହିଳାମାନେ ଟାଣୁଛନ୍ତି, ମା ମାନେ ଟାଣୁଛନ୍ତି। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଥାଏ। ସେଥିପାଇଁ ଦେଖନ୍ତୁ ତ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ସହ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ବହୁତ ବଡ ବଡ ତିନି ରଥ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଭିଡ଼। ଦେଖନ୍ତୁ, ଲମ୍ବା ଲାଇନ୍ ଦେଖିପାରୁଥିବେ, 5 କିଲୋମିଟର ବାଟ ପୁରା ଲମ୍ବା ଲାଇନ୍ ଲାଗିଛି ଭାଇ। ଦେଖନ୍ତୁ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଠି ସମସ୍ତେ ଲାଇନରେ ରହିଛନ୍ତି, ଦେଖିପାରୁଥିବେ, ପୁରା ଦୁଇ ସାଇଡରେ ଦେଖିପାରୁଥିବେ, ଦୁଇ ସାଇଡରେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି କିଭଳି ଭାବରେ। ଦେଖିପାରୁଥିବେ, ସମସ୍ତେ ଶ୍ରଦ୍ଧାଳୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ରଥରେ ଦେଖିବେ, ସେଥିପାଇଁ ଦେଖିପାରୁଥିବେ।
ମାନେ ବାରିପଦାରେ ପ୍ରବଳ ବର୍ଷା ମଧ୍ୟ ହେଉଛି, ଦେଖିପାରୁଥିବେ ବର୍ଷା ପ୍ରବଳ ଚାଲିଛି। ସେଥିରେ ମଧ୍ୟ ଦେଖିପାରୁଥିବେ ଜନସମୁଦ୍ର ଭାଇ। ଯେତେ ବର୍ଷା ହେଉଛି ସେତେ ଲୋକଙ୍କ ମନରେ ଆଗ୍ରହ ରହିଛି। ଲମ୍ବା ଲାଇନ ଦେଖିପାରୁଥିବେ, ପାଖାପାଖି 5 କିଲୋମିଟର ବାଟ ସବୁ ରହିଛନ୍ତି, ଦେଖିପାରୁଥିବେ ଭାଇ। ବହୁତ ଲମ୍ବା ଲାଇନରେ ସବୁ ଠିଆ ହେଇଛନ୍ତି ବର୍ଷାରେ, ଦେଖିପାରୁଥିବେ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ କି ଭିଡ ଭାଇ, ଦେଖିପାରୁଥିବେ। ଇସ୍, କେତେ ଭିଡ ଭାଇ, ଦେଖନ୍ତୁ ପୁରା ଲମ୍ବା ଲାଇନ ଦେଖିପାରୁଥିବେ, 5 କିଲୋମିଟର ବାଟ ଲମ୍ବା ଲାଇନ, ପ୍ରବଳ ଭିଡ ଏଠି ଭାଇ। ପୁରୀରେ ଯେଭଳିଆ ଭିଡ଼, ଏଠି ମଧ୍ୟ ସେଇଭଳିଆ ଭିଡ଼ ଏଠି ଦେଖିବାକୁ ପାଉଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଏଠି କେତେ ଭିଡ଼ ଖାଲି ଦେଖିପାରୁଥିବେ, ମାନେ ପ୍ରବଳ ଭିଡ଼ ଏଠି ଦେଖିପାରୁଥିବେ। ବହୁତ ଭିଡ଼ ହୋଇଥାଏ ଏଠି, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମାନେ ବାହୁଡ଼ାଯାତ୍ରା ଦେଖିବା। ତ ସାଙ୍ଗମାନେ, ଆପଣମାନେ ଆସିଛନ୍ତି କି ନାହିଁ ନିହାତି ଜଣେଇବେ ବାରିପଦା ବାହୁଡ଼ାଯାତ୍ରା ପାଇଁ। ସାଙ୍ଗମାନେ, ଏବେ ଆମେ ଅଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ରଥ, ତିନି ରଥ ଠିଆ ହେଇଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି ବାରିପଦା। ବହୁତ ବଢିଆ ଲାଗିଲା, ଯାହାକି ବାରିପଦା ବାହୁଡ଼ା ଯାତ୍ରାଟି ଏଠି ବହୁତ ଭିଡ଼, ତାହାକି ଆପଣମାନେ 4ଟା ବେଳେ ଏଠି ରଥ ଟଣା ଦେଖିପାରିବେ। ତ ବହୁତ ସୁନ୍ଦର ଭାବରେ ମାନେ ରଥ ବାହୁଡ଼ା ଯାତ୍ରାଟି ହବ। ସମସ୍ତେ ଏଠି ଭିଡ଼ ଆସିଗଲାଣି, ମାନେ ଜନସମୁଦ୍ର ହେଇଯିବ ଭାଇ। ବହୁତ ଭିଡ଼ ହୁଏ ଏଠି ଭାଇ, ଦେଖିପାରୁଥିବେ। ତ ବହୁତ ବଢିଆ ଲାଗିଲା ମତେ। ସାଙ୍ଗ ମାନେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଏବେ ଦେଖନ୍ତୁ ବାରିପଦାରେ। ଦେଖନ୍ତୁ ଭାଇ, ରଥ ଉପରେ ସମସ୍ତେ ଯାଉଛନ୍ତି ଆଉ ଦର୍ଶନ କରୁଛନ୍ତି ଠାକୁରକୁ। ବର୍ଷା ଚାଲିଛି, ରିମଝିମ ବର୍ଷା ହେଉଛି ମଧ୍ୟ, ତା ସହିତ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ଭିଡ଼, ମାନେ ବହୁତ ଭିଡ଼। ପୁରୀରେ ଯେମିତି ଆପଣମାନେ ଦେଖୁଥିଲେ, ଏଠି ବାରିପଦାରେ ମଧ୍ୟ ସେଇଭଳିଆ ଦେଖିପାରୁଥିବେ। ଭୋଗ ଦୋକାନମାନଙ୍କରେ ମଧ୍ୟ ବହୁତ ଭିଡ଼ ଦେଖିପାରୁଥିବେ। ସମସ୍ତେ ଦୀପ ଧୂପ ଆଉ ଭୋଗ କିଣିକି ଠାକୁରଙ୍କ ପାଖକୁ ଯାଉଛନ୍ତି ଆଉ ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭିଡ଼ ଏଠି ଦେଖିପାରୁଥିବେ ଆରମ୍ଭ ହେଇଯିବ। ଏଠି ତିନି ରଥ ଟଣା ହେବ, ସେଥିପାଇଁ ସମସ୍ତେ ଆସିକି ପହଞ୍ଚିଗଲେନି। ବହୁତ ବଢ଼ିଆ ଲାଗୁଛି। ୱାଓ। ତ ବାରିପଦାରେ ମଧ୍ୟ ଏଠି ଦେଖିପାରୁଥିବେ, ପୁରୀରେ ଯେଇଭଳିଆ ହୋଇଥାଏ ତିନି ରଥ, ମାନେ ରଥଯାତ୍ରାଟି ଆଉ ବାହୁଡ଼ା ଯାତ୍ରା ହୋଇଥାଏ, ତ ଏଠି ମଧ୍ୟ ସେଇଭଳିଆ ତିନିଟି ରଥ ହେଉଛି ଆଉ ବହୁତ ବଡ଼ ଧୁମଧାମରେ ଏଠି ପାଳନ କରାଯାଉଛି ପୁରୀ ବାରିପଦାରେ ମଧ୍ୟ ବାହୁଡ଼ା ଯାତ୍ରାଟି। ଦେଖନ୍ତୁ, ପୁରୀ ଭଳିଆ ଏଠି ଆପଣମାନେ ଦେଖିବାକୁ ପାଇବେ। ବହୁତ ଭିଡ଼ ଏଠି ଦେଖନ୍ତୁ, ପୁରା ଜନସମୁଦ୍ର ଭାଇ ଏଠି ଦେଖିପାରୁଥିବେ। ତ କେତେ ଭିଡ଼ ଦେଖିପାରୁଥିବେ। ଏବେ ଆରମ୍ଭ ହେଇଗଲାନି, ସମସ୍ତେ ଏଠି ଭୋଗ ଦୀପ ଧୂପ ନେଇକି ଠାକୁରଙ୍କ ପାଖକୁ ଯାଉଛନ୍ତି ଆଉ ସେଠି ଜଳାଉଛନ୍ତି ମଧ୍ୟ। ଦେଖିପାରୁଥିବେ ଏଠି ଭୋଗ ଦୋକାନ ମାନଙ୍କରେ ମଧ୍ୟ ବହୁତ ଭିଡ଼ ଦେଖିପାରୁଥିବେ। ସମସ୍ତେ ଏଠି ଦୀପ ଆଉ ଭୋଗ କିଣୁଛନ୍ତି ମଧ୍ୟ। ତ ଦେଖନ୍ତୁ, ବହୁତ ଭିଡ଼ ଆରମ୍ଭ ହେଇଗଲାନି ସକାଳୁ ସକାଳୁ ଏଠି ମଧ୍ୟ ବାରିପଦାରେ ଦେଖିପାରୁଥିବେ। ୱା, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ତିନି ରଥ ପାଖରେ ପ୍ରବଳ ଭିଡ଼ ଆରମ୍ଭ ହେଇଗଲାଣି ଦେଖିପାରୁଥିବେ। ଯେହେତୁ ଆଜି ବାହୁଡ଼ା ଯାତ୍ରା ହେବ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ, ସେଥିପାଇଁ ଦେଖିପାରୁଥିବେ ଏବେ ଜନସମୁଦ୍ର ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ରଥ ଠିଆ ହେଇଛି ଭାଇ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ତିନି ରଥ ଠିଆ ହେଇଛି। ଦେଖିବା ପାଇଁ ଭାଇ ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ଦେଖିପାରୁଥିବେ ଏବେ ଦେଖନ୍ତୁ। ମାନେ ଏବେ ଆମେ ଆସିକି ପହଞ୍ଚିଗଲୁ ମହାପାତ୍ର ହୋଟେଲରେ ବାରିପଦାର। ଏଇଠି ଖାଇବା ଆଜି। ତ ଚାଲନ୍ତୁ, ଏବେ ଆମେ ଏଇଠି ଖାଇବା, ତାପରେ ଘରକୁ ଯିବା। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଏବେ ଆସିଯିବ। ଅର୍ଡ଼ର ହେଇଛି, ସାଦା ଆଜି ଖାଇବା, ଯେହେତୁ ବାହୁଡ଼ା ଚାଲିଛି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଖାଇବା ଆସିଗଲା। ଏଇ ବହୁତ ସାରା ଆଇଟମ୍, ପୁରା ସାଦା ଆଇଟମ୍ ଅଛି ମହାପାତ୍ର ହୋଟେଲରେ। ଚାଲନ୍ତୁ ଖାଇବା, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା ଖାଇବା। ତ ସାଙ୍ଗମାନେ, ବହୁତ ବଢିଆ ଭାବରେ ଦେଖାଗଲା ବାରିପଦାର ବାହୁଡ଼ା ଯାତ୍ରାଟି। ବହୁତ ଭିଡ ଭାଇ, ବର୍ଷା ହଉଛି, ଖରା ହଉଛି, ତା ସହିତ ଭିଡ ମାନେ ପ୍ରବଳ। ସନ୍ଧ୍ୟାବେଳେ ମାନେ ଏଠି ମାନେ ଚାଲି ପାରିବେନି, ଜନସମୁଦ୍ର। ତ ବହୁତ ସୁନ୍ଦର ଲାଗିଲା ମତେ ଦେଖିଲି। ତ ଆମେ ତ ପଳେଇବୁ, ବେଶୀ ସମୟ ରହିବୁନି। ତ ଯୋଉମାନେ ବି ଏଠି ଆସିଛନ୍ତି ଦେଖିକି ଯିବେ ଆରାମସେ। ବାରିପଦାର ବହୁତ ସୁନ୍ଦର ହୋଇଥାଏ ଏଠି ବାହୁଡ଼ା ଯାତ୍ରା, ପୁରା ଜନସମୁଦ୍ର, ପୁରୀ ଭଳିଆ ଏଠି ଭିଡ ଆପଣ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।